ରାୟଗଡ଼ା ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ଜିଲ୍ଲା ସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚଇତିରେ ସାମିଲ ହେବାକୁ କାଶୀପୁର ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ ପାଇଁ ଗତକାଲି ବ୍ଲକ ପରିସର ସଦ୍ଭାବନା ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠେଶ୍ୱର ମାଝୀ, ଏବିଡ଼ିଓ ପଦ୍ମିନୀ କହଁର, ବିଏସ୍ଏସ୍ ଓ ରମାକାନ୍ତ କୁମ୍ଭାରିକା ଓ ଜିପିଓ ପ୍ରମୁଖ ମଞ୍ଚସୀନ ଥିଲେ। ବୈଠକରେ ବ୍ଲକ ଅନ୍ତର୍ଗତ ବିଭିନ୍ନ ରାଜନୈତିକ ଓ ସମାଜସେବୀ ଓ ଶତାଧିକ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଚଳିତ ବର୍ଷ ଚଇତି ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ପୁଣି ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମକୁ ସୁପରିଚାଳନା ପାଇଁ 5 ଜଣିଆ ସଦସ୍ୟଙ୍କୁ ନେଇ 13ଟି କମିଟି ଗଠନ କରି ଉପସ୍ଥିତ ବୁଦ୍ଧିଜୀବୀମାନଙ୍କୁ ଦାୟିତ୍ୱରେ ପ୍ରଦାନ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସଦନ ମାଝୀ, ଦୁଷ୍ମନ୍ତ ସିଂ, ତେଲି ନାୟକ, ବିଶମ୍ବର ନାୟକ, ବିନୋଦ ନାୟକ, ଶିବ ମାଝୀ, ଗୁଣନିଧି ବାଘ, ଦୟା ନାୟକ, ବନମାଳୀ ମାଝୀ, କାର୍ତ୍ତିକ ନାୟକ, ସନ୍ତୋଷ ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।